ବିଜେପିରେ ସାମିଲ ହେବେ ଅମରିନ୍ଦର, ପଦ୍ମ ଧରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଏବେ ବିଜେପିର ଲକ୍ଷ୍ୟ ପଞ୍ଜାବ ଦଖଲ। ଖୁବ୍ ଶୀଘ୍ର ପଦ୍ମ ଶିବିରରେ ସାମିଲ ହେବାକୁ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ତାଙ୍କ ସହ ଅନେକ ପୂର୍ବତନ ମନ୍ତ୍ରୀ ମଧ୍ୟ ପଦ୍ମ ଗାଡ଼ିଆକୁ ଯିବେ। ଆସନ୍ତା 19 ତାରିଖରେ ପଦ୍ମ ଦଳରେ ସାମିଲ ହେବେ ପଞ୍ଜାବର ଏହି ହେଭିୱେଟ୍ ନେତା, ଯାହାଫଳରେ ଅମରିନ୍ଦର ଗଠନ କରିଥିବା ପଞ୍ଜାବ ଲୋକ କଂଗ୍ରେସ ଏବେ ବିଜେପିରେ ବିଲୀନ ହେବ। ସୂଚନା ଅନୁଯାୟୀ, ଗତ ନିର୍ବାଚନରେ ଶାସନ କ୍ଷମତାରେ ଥିବା କଂଗ୍ରେସ ଦଳକୁ ହଟାଇ କ୍ଷମତା ହାତେଇଛି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ତେବେ କଂଗ୍ରେସ ଦଳ ପରିତ୍ୟାଗ କରି ନିଜସ୍ୱ ଦଳ ଗଢ଼ିଥିବା ଅମରିନ୍ଦରକୁ ପଞ୍ଜାବରେ ବିଜେପି ବଡ଼ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି। ଖବର ଅନୁସାରେ ପଞ୍ଜାବରେ ବିଜେପିର ପୁନର୍ଗଠନ ହେବାର ଯୋଜନା ରହିଛି, କାରଣ ବର୍ତ୍ତମାନ ଦଳର ପ୍ରଦେଶ ମୁଖ୍ୟ ଅଶ୍ୱିନୀ ଶର୍ମାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏଭଳି ସ୍ଥିତିରେ ବିଜେପି ସହ ପଞ୍ଜାବ ଲୋକ କଂଗ୍ରେସର ବିଲୟ ଘଟିବ ଏବଂ ପୂର୍ବତନ କଂଗ୍ରେସ ନେତା ଅମରିନ୍ଦର ଓ ତାଙ୍କ ସହଯୋଗୀମାନଙ୍କୁ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯିବ। ପଞ୍ଜାବରେ ପଦ୍ମ ପାର୍ଟିର ରହିଛି ଦୁଇଟି ଆସନ। ବହୁ ଆସନ ହାତେଇ ନେଇ ସରକାର ଗଠନ କରିଛି ଆପ୍। ତେଣୁ କଂଗ୍ରେସ ସ୍ଥାନରେ ବିଜେପି ଏଠାରେ ସ୍ଥିତି ମଜବୁତ ପାଇଁ ରଣନୀତି ପ୍ରସ୍ତୁତ କରୁଛି। ସେହି ଦୃଷ୍ଟିରୁ କ୍ୟାପ୍ଟେନ୍ ବିଜେପିରେ ସାମିଲ ହେବା ପରେ ତାଙ୍କୁ ବଡ଼ ଦାୟିତ୍ୱ ଦିଆଯିବ। ଦିଲ୍ଲୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ସେ ଭେଟିବା ପରେ ଏନେଇ ଚର୍ଚ୍ଚା ହେଉଛି। ଶାହାଙ୍କ ସାକ୍ଷାତ ପରେ ବିଜେପିରେ ପଞ୍ଜାବ ଲୋକ କଂଗ୍ରେସର ବିଲୟ ଘଟିବା ନେଇ ଅମରିନ୍ଦରଙ୍କୁ ପ୍ରଶ୍ନ ହୋଇଥିଲା, କିନ୍ତୁ ସେ ତାହାକୁ ଖଣ୍ଡନ କରିଥିଲେ। ଏହା ପୂର୍ବରୁ ସେ ଅଗଷ୍ଟ 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଭେଟିଥିଲେ। ଗୋଟିଏ ପଟେ କେଜରିୱାଲ ଗୁଜରାଟରେ ପଦ୍ମ ବିରୋଧୀ ଅଭିଯାନ କରି ଆପକୁ ସତ୍ତାକୁ ଆଣିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଅନ୍ୟପଟେ ପଞ୍ଜାବରେ ବିଜେପି ତାର କାୟା ବିସ୍ତାର କରିବାକୁ ରଣନୀତି ଆରମ୍ଭ କଲାଣି। ଯଦି ଅମରିନ୍ଦରଙ୍କ ନେତୃତ୍ୱରେ ପଞ୍ଜାବରେ ବିଜେପି ନିର୍ବାଚନ ଲଢ଼େ, ତେବେ ଆପ୍ ପ୍ରଭାବିତ ହେବା ଥୟ ବୋଲି ଆକଳନ କରାଯାଉଛି, କାହିଁକିନା ପଞ୍ଜାବରେ ଅମରିନ୍ଦରଙ୍କ କାର୍ତ୍ତି ଆଜି ବି ରହିଛି। ସେଥିପାଇଁ ପୂର୍ବ ନିର୍ବାଚନରେ ତାଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ଏବଂ ସେ ଦଳତ୍ୟାଗ କରିବା କଂଗ୍ରେସ କ୍ଷମତାରୁ ହଟିବାର ବଡ଼ କାରଣ ବୋଲି ପଲିଟିକାଲ କରିଡରରେ ଚର୍ଚ୍ଚା ଜୋର ଧରିଥିଲା। ରିପୋର୍ଟ, ରାଇସିଙ୍ଗ ଓଡିଶା।